ଭୁବନେଶ୍ୱର ବିମାନ ବନ୍ଦରରୁ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ରମ୍ୟରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଯିବା ତାଙ୍କ ପାଖକୁ। ଅମିୟ, ବର୍ତ୍ତମାନ କେମିତି ଦେଖୁଛନ୍ତି ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା? ଇଏ ପନ୍ନୁର ଯେଉଁ ଅଡିଓ କଲ୍ ବାର୍ତ୍ତା ଆସିଛି, ଆସନ୍ତାକାଲି ବିମାନ ବନ୍ଦରରୁ କୌଣସି ବିମାନ ଉଡ଼ାଣ ନ ଭରିବା ପାଇଁ ସେ ଧମକ ଦେଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ପ୍ରିୟଙ୍କା, ଇଏ ଧମକପୂର୍ଣ୍ଣ ମେଲ୍ ଆସିବା ପରେ ବିମାନ ବନ୍ଦର ସୁରକ୍ଷାକୁ ବଢ଼େଇ ଦିଆଯାଇଛି। ସନ୍ଧାନୀ କୁକୁର ପୁରା ବିମାନ ବନ୍ଦର ଚାରିପଟ ପଇଁତରା ମାରୁଥିବା ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ସିଆଇଏସ୍ଏଫ୍ ଯବାନଙ୍କ ମଧ୍ୟ ସଂଖ୍ୟା ବଢ଼ିଛି। ସଶସ୍ତ୍ର ଯେଉଁ ବନ୍ଧୁକଧାରୀ ସିଆଇଏସ୍ଏଫ୍ ଯବାନ ମଧ୍ୟ ପୁରା ବିମାନ ବନ୍ଦର ଉପରେ ନଜର ରଖିଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଆମେ ଏ ଦୃଶ୍ୟ ଦେଖାଉଛୁ, ଏୟାରପୋର୍ଟ ପରିସର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଅର୍ଥାତ୍ ଏବେ ସୁରକ୍ଷାକୁ ଅଧିକ କରାଯାଇଛି, ଯେହେତୁ ଇମେଲ ଆସିଛି ଏବଂ ଆସନ୍ତାକାଲି ଦିନଟିକୁ ସେମାନେ ବାଛିଛନ୍ତି ଏବଂ କହିଛନ୍ତି ଯେ କାଲି ଯଦି କିଛି ଉଡ଼ାଣ ଯେଉଁମାନେ ଉଡ଼ାଣ ଭରନ୍ତି କିମ୍ବା ସେମାନେ ନିଜ ନିଜ ରିସ୍କରେ ବଢ଼ିବେ। ତେଣୁ ସୁରକ୍ଷା ଦୃଷ୍ଟିରୁ କୌଣସି ଯାତ୍ରା ନ କରିବାକୁ ଯେଉଁ ଧମକପୂର୍ଣ୍ଣ ମେଲ୍ ଆସିଛି, ଏହାକୁ ନଜର ରଖି ଯଦିଓ କମିଶନର ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଡିଜିଆଇଜିଙ୍କ ସମ୍ମିଳନୀ ଚାଲିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ବିଭିନ୍ନ ରାଜ୍ୟରୁ ଯେଉଁମାନେ ଦକ୍ଷ ପୋଲିସ ଅଫିସର ରହିଛନ୍ତି, ସେମାନେ ସେଠି ନିୟୋଜିତ ମଧ୍ୟ ରହିଛନ୍ତି। ସ୍ନାପ୍ ସୁଟର କଥା କୁହାଯାଉ, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ କଥା କୁହାଯାଉ, ସମସ୍ତେ ଉପସ୍ଥିତ ରହିଛନ୍ତି। କିନ୍ତୁ ଭୁବନେଶ୍ୱର ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଉଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଯଦିଓ ଆମେ ଏକଥା କହିପାରିବା ଯେ ସେଭଳି ସ୍ଥିତି ଯଦିଓ ଲୋକ ଆତଙ୍କିତ ନାହାନ୍ତି, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣ ଯଦି ଆପଣ ଦେଖିବେ, ସୁରକ୍ଷାକୁ ଟିକେ ଅଧିକ କଡ଼ାକଡ଼ି କରାଯାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି ପ୍ରିୟଙ୍କା।
ବିଲକୁଲ, ଲୋକମାନେ ଆତଙ୍କିତ ନାହାନ୍ତି କିମ୍ବା ଆତଙ୍କିତ ହେବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଯେମିତିକି ଆମେ ଡିସିପି ପିନାକ ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଯେକୌଣସି ପରିସ୍ଥିତି ଆସୁ ତାକୁ ପ୍ରତିହତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ 70ରୁ ଅଧିକ ପ୍ଲାଟୁନ୍ ଫୋର୍ସ ସମ୍ପୂର୍ଣ୍ଣ ଭାବରେ ରାଜଧାନୀରେ ମୁତୟନ ଅଛନ୍ତି। କିନ୍ତୁ ବିମାନ ବନ୍ଦର ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଆସୁଛି କି ପନ୍ନୁର ଅଡିଓ ବାର୍ତ୍ତା ଯେଉଁ ଆସିଛି, ବିମାନ ବନ୍ଦରରୁ ଆସନ୍ତାକାଲି କୌଣସି ବିମାନ ନ ଉଡ଼ିବା ଉପରେ ଗୁରୁତ୍ୱ ରଖିଛି ଏବଂ ନ ଉଡ଼ିବା ପାଇଁ ଧମକ ଦେଇଛି।
ନିଶ୍ଚିତ ପ୍ରିୟଙ୍କା, ଯେଉଁ କଥା ଆପଣ କହୁଛନ୍ତି ଯେ ଏ ଯେଉଁ ମେଲ୍ଟି ଆସିଛି, ଧମକପୂର୍ଣ୍ଣ ମେଲ୍ଟି ଆସିଛି, ସିଧାସଳଖ ଗୋଟିଏ ଅଡ଼ିଓ ବାର୍ତ୍ତା ମଧ୍ୟ ସାମ୍ନାକୁ ଆସିଛି ଏବଂ ଅଡ଼ିଓ ବାର୍ତ୍ତାରେ ସେ ପନ୍ନୁର ଧମକ ରହିଛି, ଆସନ୍ତାକାଲି କୌଣସି ବିମାନ ନା ଟେକଅପ୍ କରିବ ନା ଲ୍ୟାଣ୍ଡିଂ କରିବ, ଯଦି କିଛି ହୁଏ ତାହେଲେ ନିଜେ ନିଜେ ଦାୟୀ ରହିବେ। କିନ୍ତୁ ଏହା ଯଦି ଗୋଟେ ଧମକପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ଭେରିଫିକେସନ ଚାଲିଛି ଏବଂ କମିଶନର ପୋଲିସ ବା ସାଇବର ସେଲ୍ ଏହା ନେଇ ନଜର ରଖିଛି ଯେ ତାକୁ ଟ୍ରେସ୍ କରାଯିବ, କୋଉଠୁ ଆସିଛି କ'ଣ, କମିଶନର ପୋଲିସ ତାର ସବିଶେଷ ତଥ୍ୟ ନେବ। କିନ୍ତୁ ଆପଣ ଯଦି ଦେଖିବେ ବିମାନ ବନ୍ଦର ପରିସର ଦୃଶ୍ୟ, ଆପଣ ପୁରା ଆମ ସହଯୋଗୀ ମହେନ୍ଦ୍ରକୁ ସେ ପୁରା ବିସ୍ତୃତ ଭାବେ ଆପଣ ଦେଖେଇବେ। ସବୁଦିନେ ଯେମିତି ବିମାନର ଯାତ୍ରୀ ଯିବା ଆସିବା କରନ୍ତି, ଯାହା ରୁଟିନ୍ ଲାଇଫ୍ ରହିଥାଏ, ପୁରା ନର୍ମାଲ ଆକ୍ଟିଭିଟି ରହିଛି, ଯାତ୍ରୀ ଆରାମସେ ଯିବା ଆସିବା କରୁଛନ୍ତି। ସେଭଳି ସ୍ଥିତି କୌଣସି ଚିତ୍ର ମଧ୍ୟ ନାହିଁ ଏବଂ କୌଣସି ସେଭଳି ଆତଙ୍କିତ ହେବାର କୌଣସି କାରଣ ମଧ୍ୟ ନାହିଁ। ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ବା ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆଉ ଟିକେ ଅଧିକକୁ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଯେଉଁ ସିଆଇଏସ୍ଏଫ୍ ଯବାନ ରହିଛନ୍ତି ତାଙ୍କ ସଂଖ୍ୟା ଅଧିକ ବଢ଼େଇ ଦିଆଯାଇଛି। ତା ସହିତ ସନ୍ଧାନୀ କୁକୁର କଥା କୁହାଯାଉ, ସଶସ୍ତ୍ର ଯବାନ କଥା କୁହାଯାଉ, ସମସ୍ତେ ବର୍ତ୍ତମାନ ଏଠି ଆକ୍ଟିଭ ରହିଛନ୍ତି ଏବଂ କୌଣସି ପ୍ରକାର ସ୍ଥିତିକୁ ସାମ୍ନା କରିବା ପାଇଁ ସମସ୍ତେ ସଜାଗ ମଧ୍ୟ ରହିଛନ୍ତି।
କୌଣସି ପ୍ରକାରର ସ୍ଥିତିକୁ ସାମ୍ନା କରିବା ପାଇଁ ସମସ୍ତେ ସଜାଗ ଅଛନ୍ତି।
ଏବଂ
ସ୍ନାଇପର ସ୍କ୍ୱାଡ ରହିଛନ୍ତି, ରୁଫଟପ୍ ସୁରକ୍ଷାକର୍ମୀ ସମସ୍ତେ ବର୍ତ୍ତମାନ ହାଇ ଆଲର୍ଟରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।